ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଗଞ୍ଜାମର ଅଭାବନୀୟ ବସ୍ ଦୁର୍ଘଟଣା। ଆହତମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯିବା ପରେ ମେଡିକାଲରେ ଗୁରୁତର ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 9ରେ। ସେମାନଙ୍କ ମଧ୍ୟରୁ ବାଟରେ ଜଣଙ୍କର ମୃତ୍ୟୁ ଘଟିଛି। ସଙ୍କଟାପନ୍ନ ରୋଗୀଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେଠାରେ ସଜାଗ ଅଛନ୍ତି। ଯେଉଁ ଗୁରୁତର ଆହତମାନଙ୍କୁ ଆଇସିୟୁର ଆବଶ୍ୟକତା ରହିଛି, ତାଙ୍କୁ ତୁରନ୍ତ ଆଇସିୟୁ ଯୋଗାଇ ଦିଆଯାଇଥିବାର ମିଳିଛି ସୂଚନା। ବର୍ତ୍ତମାନ ସୁଦ୍ଧା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ 20ଟି ବେଡ୍ ଫାଙ୍କା କରାଯାଇଥିବା ବେଳେ ଆଗକୁ ଯଦି ଅଧିକ ରୋଗୀ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବାକୁ କରାଯାଇଛି ଯୋଜନା। ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡକୁ ପଠାଯିବ ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ପ୍ରକାଶ କରିଛନ୍ତି। ଏପରିକି ସମସ୍ତ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିବାର ମିଳିଛି ସୂଚନା। Bureau report, Awaaz Media. Please subscribe Awaaz Media on YouTube and press the bell icon.